ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, SP astrology Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜ୍ୟୋତିଷଶାସ୍ତ୍ରରେ ଛାୟାଗ୍ରହ ସଦୃଶ ରାହୁ ଏବଂ କେତୁଙ୍କର ରାଶି ପରିବର୍ତ୍ତନ ବା ସଞ୍ଚାର ବିଷୟରେ। ଦର୍ଶକ ବନ୍ଧୁ, ଏହି ରାହୁ ଏବଂ କେତୁ ଯଥାକ୍ରମେ ପୂର୍ବରୁ ରାହୁ ମେଷ ରାଶିରେ ଏବଂ କେତୁ ତୁଳା ରାଶିରେ ଅଧିଷ୍ଠାନ କରୁଥିଲେ। କିନ୍ତୁ ଅକ୍ଟୋବର ମାସ 15 ତାରିଖରୁ ରାହୁ ଏବଂ କେତୁଙ୍କର ସଞ୍ଚାର ଯଥାକ୍ରମେ ମୀନ ରାଶିକୁ ଏବଂ କନ୍ୟା ରାଶିକୁ ହେଉଅଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ସାଧାରଣ ଭାବରେ ଗ୍ରହମାନଙ୍କର ଗୋଚର ତା'ର ପରବର୍ତ୍ତୀ ରାଶିକୁ ହୋଇଥାଏ, ଅର୍ଥାତ୍ ମେଷ ରାଶିରୁ ବୃଷ ରାଶିକୁ, ମିଥୁନ ରାଶିକୁ ଏମିତି ହୋଇଥାଏ। କିନ୍ତୁ ଏ ରାହୁ କେତୁଙ୍କ ସମ୍ବନ୍ଧରେ ଏହା ବିପରୀତ, ଅର୍ଥାତ୍ ଏ ରାହୁ ଏବଂ କେତୁ ସର୍ବଦା ବକ୍ର ଗତିରେ ସଞ୍ଚାର କରନ୍ତି। ଅର୍ଥାତ୍ ଯେଉଁ ରାଶିରେ ଥାଆନ୍ତି ରାହୁ କେତୁ, ତା'ର ପୂର୍ବବର୍ତ୍ତୀ ରାଶିକୁ ସଞ୍ଚାର କରିଥାନ୍ତି। ଏବଂ ଏ ରାହୁ ଏବଂ କେତୁ ଗୋଟେ ରାଶିରେ ପ୍ରାୟତଃ 18 ମାସ ଅଧିଷ୍ଠାନ କରନ୍ତି। ଅର୍ଥାତ୍ 18 ମାସ ପରେ ରାହୁ କେତୁଙ୍କର ସଞ୍ଚାର ହେଉଛି ଅକ୍ଟୋବର ମାସ 15 ତାରିଖରେ। ତାହେଲେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏ ବିଷୟରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ଆମ ଭିଡ଼ିଓକୁ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା, ରାହୁ କେତୁଙ୍କର ସଞ୍ଚାର। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ରାହୁ ବିଷୟରେ ଜାଣିବା। ଏବଂ ରାହୁ କେତୁ ଦୁଇ ଜଣ ହେଉଛନ୍ତି ଛାୟାଗ୍ରହ, ଅର୍ଥାତ୍ ରାହୁକୁ ଆମେ ମୁଣ୍ଡ ସହିତ ତୁଳନା କରନ୍ତି ଏବଂ କେତୁଟି ହେଉଛି ଗଣ୍ଡି। କ'ଣ ଏଇ ମୁଣ୍ଡ ଗଣ୍ଡି? ଯେତେବେଳେ ପୁରାଣ ଶାସ୍ତ୍ର ଅନୁସାରେ ଦେବତା ଏବଂ ରାକ୍ଷସଙ୍କ ମଧ୍ୟରେ ଚାଲିଥିଲା ସମୁଦ୍ର ମନ୍ଥନର ପ୍ରତିଯୋଗିତା, ଠିକ୍ ସେହି ସମୟରେ ସେହି ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ଏଇ ଅସୁରମାନେ ତାକୁ ପାନ କରିଥିଲେ ଏବଂ ଭଗବାନ ବିଷ୍ଣୁ ତାଙ୍କର ମାୟା ବଳରେ ସୁଦର୍ଶନ ଚକ୍ର ଦ୍ୱାରା ତା'ର ମୁଣ୍ଡ ଗଣ୍ଡିକୁ ଅଲଗା କରିଦେଇଥିବାରୁ ତା'ର ମୁଣ୍ଡ ଭାଗଟି ହେଉଛି ରାହୁ ଏବଂ ନିଚ ଅଂଶଟି ହେଉଛି କେତୁ ବୋଲି ଶାସ୍ତ୍ରୋକ୍ତ ପ୍ରମାଣ। ତେଣୁ ଏଇ ରାହୁ କେତୁଙ୍କର ପ୍ରଭାବ ଜ୍ୟୋତିଷଶାସ୍ତ୍ର ଅନୁସାରେ ଜାତକ ଉପରେ ବା 12ଟି ଯାକ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିଥାଏ। ଯେହେତୁ ଏହି ରାହୁ କେତୁ 18 ମାସ ଗୋଟେ ରାଶିରେ ଅଧିଷ୍ଠାନ କରୁଛନ୍ତି, ତେଣୁ ଗୋଚରୀୟ ବିଚାର ସମୟରେ ଆମେ ନିଶ୍ଚିତ ଭାବରେ ରାହୁ କେତୁଙ୍କର ବିଚାର କରିବା ଉଚିତ। ତେଣୁ ଏ ରାହୁ କେବେ ସଞ୍ଚାର କରୁଛନ୍ତି ନା, ଆଶ୍ୱିନ୍ୟ ମାସ 28 ଦିନ, ଅକ୍ଟୋବର 15 ତାରିଖ, ଭାଦ୍ର ଶୁକ୍ଳ ପ୍ରତିପଦ ରବିବାର, ସୂର୍ଯ୍ୟାଦୟାବଧି 5 ଦଣ୍ଡ ସୁନଲିତାକୁ ଦିବା 7ଟା 43 ମିନିଟ୍ ସମୟରେ ରାହୁ ରେବତୀ ନକ୍ଷତ୍ର ମୀନ ରାଶିକୁ ଗମନ କରୁଛନ୍ତି। ଏବଂ ଠିକ୍ ସେହିପରି କେତୁ ସେ ଆଶ୍ୱିନ ମାସ 28 ଦିନ, ଅକ୍ଟୋବର 15 ତାରିଖ, ଭାଦ୍ର ଶୁକ୍ଳ ପ୍ରତିପଦ ରବିବାର, ସୂର୍ଯ୍ୟୋଦୟାବଧି 5 ଦଣ୍ଡ ସୁନଲିତାକୁ ଦିବା 7ଟା 43 ମିନିଟ୍ ସମୟରେ କେତୁ ଚିତ୍ରା ନକ୍ଷତ୍ର କନ୍ୟା ରାଶିକୁ ଗମନ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ରାହୁ ଯେଉଁ ଗ୍ରହରେ ବା ଯେଉଁ ରାଶିରେ ଥାଏ, ଠିକ୍ ତା'ର ସପ୍ତମ ରାଶିରେ ଅର୍ଥାତ୍ 180 ଡିଗ୍ରୀ ଡିଷ୍ଟାନ୍ସରେ କେତୁ ରହିଥାଏ। ଅର୍ଥାତ୍ ରାହୁ ଏବଂ କେତୁ ଭିତରେ ତା'ର ବ୍ୟବଧାନ ହେଉଛି 180 ଡିଗ୍ରୀ, ଅର୍ଥାତ୍ ତା'ର ଅପୋଜିଟ୍ରେ ହିଁ ରହିଥାଏ। ଯେତେବେଳେ ରାହୁ ମେଷ ରାଶିରେ ଥିଲା, କେତୁ ତା'ର ସପ୍ତମ ରାଶି ତୁଳା ରାଶିରେ ଅଧିଷ୍ଠାନ କରୁଥିଲା। କିନ୍ତୁ ଏବେ ରାହୁ ମୀନ ରାଶିରେ ଥିବା ସମୟରେ କେତୁ ରହୁଛନ୍ତି କନ୍ୟା ରାଶିରେ। ତେଣୁ ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବା ଏଇ ରାହୁ ରାଶିଚକ୍ରର କେଉଁ ସ୍ଥାନରେ ରହିଲେ କ'ଣ ଫଳ ଦେଇଥାନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏକ ଶ୍ଳୋକ, ଜନ୍ମନ୍ତ୍ୟ ପଞ୍ଚମ ଚତୁରଷ୍ଟନବଦ ଦ୍ୱିସପ୍ତ ରାସୌ ସ୍ଥିତୋ ଯଦି ଭବେତ୍ ସୁର କଦାପି ଅର୍ଥକ୍ଷୟಂ ରିପୁଭୟಂ ବହୁଭୟಂ ବହୁ କାର୍ଯ୍ୟହାନିಂ ରୋଗ ପ୍ରବାସ ସମରାଗ୍ନି ମରଣାଗ୍ନି ଭୟಂ କରୋତି। ଅର୍ଥାତ୍ ରାହୁ ଜନ୍ମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ ଓ ଦ୍ୱାଦଶ ସ୍ଥାନରେ ରହିଲେ ଅର୍ଥକ୍ଷୟ, ଶତ୍ରୁଭୟ, ନାନା ପ୍ରକାରର କାର୍ଯ୍ୟହାନି, ରୋଗ, ପ୍ରବାସ, ଅଗ୍ନିଭୟ ଓ ମୃତ୍ୟୁ ଆଦି ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଏତଦ୍ ଭିନ୍ନ ରାଶି ଅର୍ଥାତ୍ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ସ୍ଥାନରେ ରାହୁ ରହିଲେ ତା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ସେହିଭଳି କେତୁ ଏକାଦଶତ୍ର ଦଶମ ଷଷ୍ଠଗତେ ନରାଣାಂ ସମ୍ମାନ ଭୋଗ ନୃପମାନ ସୁଖାର୍ଥଦାତା ଆଜ୍ଞାକରାଶ୍ଚ ପୁରୁଷାଃ ପ୍ରମଦାଶ୍ଚ ନିତ୍ୟಂ ସୌଖ୍ୟୋଦୟಂ ନିଶତି ପୁଣ୍ୟଚୟଞ୍ଚ କେତୁଃ। ଅର୍ଥାତ୍ କେତୁ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ସ୍ଥାନରେ ରହିଲେ ମାନବର ଭୋଗ, ସମ୍ମାନ, ରାଜପୂଜା, ସୁଖ ଓ ଅର୍ଥ ଲାଭ ହୋଇଥାଏ ଏବଂ ପୁରୁଷ ଓ ସ୍ତ୍ରୀମାନେ ଆଜ୍ଞାକାରୀ ହୁଅନ୍ତି, ସୁଖ ସମ୍ଭୋଗ ଓ ପୁଣ୍ୟ ସଞ୍ଚୟ ହୁଏ। ଏତଦ୍ ଭିନ୍ନ ରାଶି ଅର୍ଥାତ୍ ଜନ୍ମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ ଓ ଦ୍ୱାଦଶ ହେଲେ କେତୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ରାହୁ ଏବଂ କେତୁ କେଉଁ ସ୍ଥାନରେ ରହିଲେ କ'ଣ ଫଳ ଦେଇଥାନ୍ତି। ଏବେ ଆମେ ବିଚାର କରିବା ରାହୁଙ୍କର ଏହି ସଞ୍ଚାର କେଉଁ ରାଶି ପାଇଁ ଶୁଭ ଫଳ ପ୍ରଦାୟକ ହୋଇଥାଏ। ଯେହେତୁ ଆମେ ବିଚାର କଲେ ଉଭୟ ରାହୁ ଏବଂ କେତୁ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ ରହିଲେ ଶୁଭ ଫଳ ପ୍ରଦାନ କରିଥାନ୍ତି ରାହୁ ଏବଂ କେତୁ। ତେଣୁ ରାହୁଙ୍କର ସଞ୍ଚାର ଯେହେତୁ ମୀନ ରାଶିକୁ ହୋଇଛି, ତେଣୁ ସେହି ଅନୁସାରେ ରାହୁ ବୃଷ, ତୁଳା, ମିଥୁନ ଓ ମକର ଏହି ଚାରୋଟି ରାଶି ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ। ଆଉ ଥରେ ଶୁଣି ରଖନ୍ତୁ, ବୃଷ, ତୁଳା, ମିଥୁନ ଓ ମକର ଏହି ଚାରୋଟି ରାଶି ପାଇଁ ରାହୁଙ୍କର ଗୋଚର ଅତ୍ୟନ୍ତ ଶୁଭଫଳ ପ୍ରଦାୟକ ହୋଇଥାଏ ବା ହେବ। ଅର୍ଥାତ୍ ଏ ରାଶିମାନେ ଯେକୌଣସି କ୍ଷେତ୍ରରେ ଆପଣ ରାହୁଙ୍କର ଶୁଭଫଳ ପ୍ରାପ୍ତ କରିପାରିବେ, ଯେମିତିକି ଆକସ୍ମିକ ଧନପ୍ରାପ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା, କର୍ମକ୍ଷେତ୍ରରେ ଉନ୍ନତି ଏବଂ ଅଯଥା ଖର୍ଚ୍ଚ ବା ଆପଣଙ୍କର ଯେକୌଣସି କ୍ଷେତ୍ରରେ ଆପଣ ରହିଛନ୍ତି, ମନେ କରନ୍ତୁ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଭଳି ବିଭିନ୍ନ ପ୍ରକାରର ଶୁଭଫଳ ପ୍ରଦାନ କରିବେ ରାହୁ ଏହି ଚାରୋଟି ରାଶି ପାଇଁ। ଏବଂ କେତୁ ମଧ୍ୟ ସେଇ ତୃତୀୟ, ଷଷ୍ଠ, ଦଶମ, ଏକାଦଶସ୍ଥ ହୋଇଥିଲେ ସେ ରାଶି ପାଇଁ ଶୁଭଫଳ ପ୍ରଦାନ କରିବେ। ଯେମିତିକି କେତୁ ମଧ୍ୟ ଚାରୋଟି ରାଶି ପାଇଁ ଶୁଭଫଳ ପ୍ରଦାୟକ, ଅତ୍ୟନ୍ତ ଶୁଭଫଳ ପ୍ରଦାୟକ, ଯେମିତିକି କର୍କଟ, ମେଷ, ଧନୁ ଏବଂ ବିଛା। ଏହି ଚାରୋଟି ରାଶି ଯେମିତିକି କର୍କଟ, ମେଷ, ଧନୁ ଓ ବିଛା, ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେତୁ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ ହୋଇଥାଏ। ଯେମିତିକି ଭୋଗବିଳାସ ଜୀବନ, ସମ୍ମାନ ପ୍ରାପ୍ତି, ରାଜପୂଜା, ସର୍ବସୁଖ, ଆକସ୍ମିକ ଅର୍ଥଲାଭ ଏବଂ ସୁଖ ସମ୍ଭୋଗ, ଶାରୀରିକ ସୁଖ, ମାନସିକ ସୁଖ, ପୁଣ୍ୟ ଆଦି କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏ ତ ରାହୁ ଏବଂ କେତୁଙ୍କର ସଞ୍ଚାର ବିଷୟରେ ଆମେ ଜାଣିଲେ ଏବଂ ଏଇ ରାଶିମାନଙ୍କ ପାଇଁ ରାହୁ ଏବଂ କେତୁ ଶୁଭଫଳ ପ୍ରଦାନ କରିବେ। ଏବଂ ଅନ୍ୟ ଯେଉଁ ରାଶିମାନେ ରହିଲେ, ସେ ରାଶିମାନଙ୍କର ବିଭିନ୍ନ କ୍ଷେତ୍ରରେ ଅଶୁଭ ଫଳ ପ୍ରାପ୍ତ କରିପାରନ୍ତି। ତେଣୁ ରାହୁଙ୍କର ସଞ୍ଚାର ଜନିତ ଯେଉଁ ରାଶିମାନେ, ଅର୍ଥାତ୍ ବୃଷ, ତୁଳା, ମିଥୁନ, ମକର ଏ ରାଶିଙ୍କ ବ୍ୟତୀତ ଅନ୍ୟ ଯେଉଁ ରାଶିମାନେ ରହିଲେ, ସେ ରାଶିମାନଙ୍କର ଯେଉଁ ଅଶୁଭ ଫଳ ପ୍ରାପ୍ତ କରିବେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ କିଛି ପ୍ରତିକାର ଆପଣ କରିପାରିବେ। ଯେମିତିକି ଛିନ୍ନମସ୍ତା, ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଛିନ୍ନମସ୍ତାକୁ ଆପଣ ଆରାଧନା କରିପାରିବେ, ଦର୍ଶନ କରିପାରିବେ, ସାମାନ୍ୟ ପୂଜା ଅର୍ଚ୍ଚନା କରିପାରିବେ, କିମ୍ବା ଶ୍ୟାମାକାଳୀଙ୍କୁ ମଧ୍ୟ ଆପଣ ଦର୍ଶନ କରିପାରିବେ, ଶନିବାର ଦିନ ତାଙ୍କୁ ପୂଜା ଅର୍ଚ୍ଚନା କରିପାରିବେ, କିମ୍ବା ଆପଣ ଶିବଙ୍କୁ ଆରାଧନା କରନ୍ତୁ, ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ, ଆପଦ ଉଦ୍ଧାର ସ୍ତୋତ୍ର ମଧ୍ୟ ପାଠ କରିପାରିବେ ଏବଂ ପ୍ରତି ସୋମବାର ଦିନ ଶିବ ଦର୍ଶନ କରନ୍ତୁ। କିମ୍ବା ଆପଣ ରାହୁଙ୍କ ପାଇଁ ଗୋମେଦ ଯେଉଁ ରତ୍ନ ଅଛି, ସେଇ ଗୋମେଦ ରତ୍ନ ପଥରକୁ ମଧ୍ୟ ଆପଣ ଧାରଣ କରିପାରିବେ। ଯଦି ଏ ପ୍ରତିକାର ଗୁଡ଼ିକ କରନ୍ତି, ତେବେ ନିଶ୍ଚିତ ଭାବରେ ରାହୁଙ୍କର ଯେଉଁ ଅଶୁଭ ଫଳରୁ ଆପଣ ମୁକ୍ତି ପାଇପାରିବେ। ଏବଂ ସେହିଭଳି ଯଦି କେତୁଙ୍କର ସଞ୍ଚାର ଜନିତ କଷ୍ଟ ବା କେତୁଙ୍କର ସଞ୍ଚାର ଜନିତ ଅଶୁଭ ଫଳ ଆପଣ ପ୍ରାପ୍ତ କରୁଥିବେ, କେଉଁ କେଉଁ ରାଶି ନା କର୍କଟ, ମେଷ, ଧନୁ ଏବଂ ବିଛା, ଏଇ ୪ଟି ରାଶି ବ୍ୟତୀତ ଅନ୍ୟ ଯେଉଁ ରାଶିମାନେ ରହିଲେ, ସେମାନେ କେତୁଙ୍କ ସଞ୍ଚାର ଜନିତ ଅଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ଏଇ ଅଶୁଭ ଫଳରୁ ମୁକ୍ତି ପାଇବା ପାଇଁ ଆପଣ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଧୂମାବତୀଙ୍କୁ ଆପଣ ସ୍ତୁତି କରିପାରିବେ ବା ଦର୍ଶନ କରିପାରିବେ, ସାମାନ୍ୟ ପୂଜା ଅର୍ଚ୍ଚନା କରିପାରିବେ, କିମ୍ବା ଶ୍ମଶାନ କାଳୀକୁ ମଧ୍ୟ ଆପଣ ଦର୍ଶନ କରନ୍ତୁ, ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, କିମ୍ବା ଶିବଙ୍କର ସ୍ତୁତି, ଆପଣ ଶିବ ପଞ୍ଚାକ୍ଷର ମନ୍ତ୍ରକୁ ପାଠ କରନ୍ତୁ ବା ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତୁ। ଶିବ ଆପଦ ଉଦ୍ଧାର ସ୍ତୋତ୍ରକୁ ମଧ୍ୟ ପାଠ କରିପାରିବେ, କିମ୍ବା ସୋମବାର ଦିନ ଶିବଙ୍କ ଦର୍ଶନ କରିପାରିବେ, କିମ୍ବା ଆପଣ ବୈଦୁର୍ଯ୍ୟ ନାମକ ଯେଉଁ ରତ୍ନ ପ୍ରସ୍ତର ଅଛି, ସେ ବୈଦୁର୍ଯ୍ୟକୁ ଆପଣ ମଧ୍ୟ ପରିଧାନ କରିପାରିବେ। ତାହେଲେ ଏହା କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ରାହୁ କେତୁଙ୍କ ଜନିତ ଯେଉଁ ଅଶୁଭ ଫଳ ରହିଛି, ସେ ଅଶୁଭ ଫଳରୁ ଆପଣ ମୁକ୍ତି ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ରାହୁ ଏବଂ କେତୁଙ୍କର ରାଶି ପରିବର୍ତ୍ତନ ବା ସଞ୍ଚାର ଜନିତ ଶୁଭାଶୁଭ ଫଳ ବିଚାର। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ସହିତ ରହିଥାନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।